To Knowledge of Kamlesh. ତ ଆଜି ଆମେ ପାର୍ଟ 2 ନେଇ ଆସିଛୁ, ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ତ ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ତ ମୁଁ ପ୍ଲେଲିଷ୍ଟରେ ଦେଇଦେଇଛି, ତୁମେ ଯାଇ ଦେଖିପାରିବ। ତ ଆଜି ଆମେ ସେଇ ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର ପାର୍ଟ 2, ଯିଏକି SGP 2, ଆମେ ଆଜି ପଢ଼ିବୁ ଏବଂ ତା'ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବୁ। ତ ପାର୍ଟ 2 ଆରମ୍ଭ କରିବା। Next, the second witness was called to the witness box. ତ ପରବର୍ତ୍ତୀ କାଳରେ କ'ଣ ହେଲା? ପ୍ରଥମ ୱିଟନେସ୍ ଦେଇସାରିଲା ପରେ ଦ୍ୱିତୀୟ ୱିଟନେସ୍ଟି କାଠଗଡ଼ା ଭିତରକୁ ଡକାଗଲା। The judge asked him, ଜଜ୍ ତାକୁ ପଚାରିଲେ, "When was the theft committed?" କେତେବେଳେ ଯେଉଁ ଚୋରିଟି ହୋଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? ଯେପରି ଭାବରେ ପ୍ରଥମ ୱିଟନେସ୍କୁ ପଚରାଯାଇଥିଲା ସେଇ କ୍ୱେଶ୍ଚେନ୍, ଦ୍ୱିତୀୟ ୱିଟନେସ୍କୁ ସେମ୍ କ୍ୱେଶ୍ଚେନ୍ ପଚରାଗଲା। The second witness reply, ଦ୍ୱିତୀୟ ୱିଟନେସ୍ ଯେଉଁ ସାକ୍ଷୀଟି, ସେ ଉତ୍ତର ଦେଇଥିଲା, "It was night." ଏହା ଥିଲା ରାତି। Your honour, honour ମୁଁ କହିଥିଲି, ଅନର୍ ଏଠି କାହାକୁ ବୁଝାଉଛି ନା ଅନର୍ ଏଠି ଜଜ୍କୁ ବୁଝାଉଛି। ତ ସିଏ କହିଲା ଏହା ଥିଲା ରାତି। ଆମେ ପ୍ରଥମ ୱିଟନେସ୍ ଦେଖିଥିଲୁ, ସିଏ କହିଥିଲେ ଦିନ। ତ ଦ୍ୱିତୀୟ ୱିଟନେସ୍ କ'ଣ ରିପ୍ଲାଏ ଦେଲା ନା ଏହା ହେଉଛି ରାତି। The judge next asked, ପୁଣି ଥରେ ଜଜ୍ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ, "How many persons were there at the time of theft?" କେତେ ଜଣ ଲୋକ ଥିଲେ ଯେତେବେଳେ ଚୋରିଟି ହେଇଥିଲା? ପ୍ରଥମ ୱିଟନେସ୍କୁ ସେମ୍ କ୍ୱେଶ୍ଚନ୍ ପଚାରିଥିଲେ, ଦ୍ୱିତୀୟ ୱିଟନେସ୍କୁ ମଧ୍ୟ ସେମ୍ କ୍ୱେଶ୍ଚନ୍ ପଚାରିଲେ। ଦି ୱିଟନେସ୍ କ'ଣ ରିପ୍ଲାଏ କଲା ଦେଖିବା। The witness replied, "25, my lord." କେତେ ଜଣ ନା 25 ଜଣ। 25 ଜଣ ଥିଲେ। ପ୍ରଥମ ୱିଟନେସ୍ କେତେ ରିପ୍ଲାଏ ଦେଇଥିଲା ନା ପ୍ରଥମ ୱିଟନେସ୍ ଦେଇଥିଲା ପାଞ୍ଚ ଜଣ। ଇଏ କ'ଣ କହିଲା ନା 25 ଜଣ। ମାଇ ଲର୍ଡ଼, ମାଇ ଲର୍ଡ଼ ମାନେ କାହାକୁ ବୁଝାଉଛୁ ନା ମାଇ ଲର୍ଡ଼ ମାନେ ସେଇ ଜଜ୍କୁ ବୁଝାଉଛନ୍ତି ମାଇ ଲର୍ଡ଼। ଠିକ୍ ଅଛି। ତାପରେ the judge finally asked the last question. ଜଜ୍ ସର୍ବଶେଷରେ, ଫାଇନାଲି ମାନେ ଶେଷରେ, ଆସ୍କ ମାନେ ପଚାରିବା। କ'ଣ ପଚାରିଲେ ନା ତୃତୀୟ number question, last question. Last କ୍ୱେଶ୍ଚନ୍ଟି କ'ଣ ଥିଲା ନା ପ୍ରଥମ ୱିଟନେସ୍ କ୍ଷେତ୍ରରେ ବି ସେମ୍ କ୍ୱେଶ୍ଚନ୍ ଥିବ ନା, "What was the colour of the purse?" ପର୍ସର ରଙ୍ଗ କେମିତି? କଲର୍ ମାନେ ମୁଁ କହିଥିଲି, କଲର୍ ମାନେ କ'ଣ ନା ରଙ୍ଗ। ପର୍ସ ମାନେ ଆମେ ଯେଉଁ ପଇସା ରଖିଥାଉ। ଯେଉଁ ପ୍ରଥମ ୱିଟନେସ୍ କ'ଣ ରିପ୍ଲାଏ ଦେଇଥିଲା ନା ତା ରଙ୍ଗ ଥିଲା ବ୍ଲାକ୍। ତ ଇଏ ୱିଟନେସ୍ କ'ଣ ରିପ୍ଲାଏ ଦେଲା ନା "ହ୍ୱାଇଟ୍, your honour." ଏହାର ରଙ୍ଗ ହେଉଛି ହ୍ୱାଇଟ୍, ରିପ୍ଲାଏଡ୍ ଦି ୱିଟନେସ୍। ୱିଟନେସ୍ଟି ରିପ୍ଲାଏ କରିଥିଲା। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତ ଆମେ ସେଇ SGP 2ର ତାର କ୍ୱେଶ୍ଚନ୍ ଆନ୍ସର୍ କରିବା। କ'ଣ କ୍ୱେଶ୍ଚନ୍ ପ୍ରଥମ ପଚାରିଲା? Who was called next? କାହାକୁ, ହୁ ମାନେ କାହା, କିଏ, ହୁ ମାନେ ହେଲା କିଏ। ତ କାହା, କିଏ ଆସିଥିଲା ପରବର୍ତ୍ତୀ କାଳରେ? The second witness was called next. ତ କାହାକୁ ଡକାଇଥିଲା ନା ଦ୍ୱିତୀୟ ୱିଟନେସ୍କୁ। ପୁଣି 2 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? How many questions did the judge ask to the second witness? ଯେ ସେକେଣ୍ଡ ୱିଟନେସ୍କୁ କେତୋଟି କ୍ୱେଶ୍ଚନ୍ ପଚାରିଥିଲେ? The judge asked three questions in total to the second witness. କେତୋଟି କ୍ୱେଶ୍ଚନ୍ ପଚାରିଥିଲେ ନା ତିନୋଟି question. Did he ask the same question? କ'ଣ ସେ ସେମ୍ କ୍ୱେଶ୍ଚନ୍ ପଚାରିଥିଲେ କି? ସେମାନେ ସମାନ ସମାନ କ୍ୱେଶ୍ଚନ୍ ପଚାରିଥିଲେ କି? Yes, the judge asked the same question. ସେ ସମାନ କ୍ୱେଶ୍ଚନ୍ ପଚାରିଥିଲେ। ତାପରେ ଦେଖିବା କ'ଣ ଅଛି। What about the answer? ଆନ୍ସର୍ଟି କ'ଣ ଥିଲା? Are they similar? Similar ମାନେ ସମାନ। କ'ଣ ଏହା ସମାନ ଥିଲା କି? No, the answer were not similar. ଆନ୍ସର୍ଟି ସମାନ ନଥିଲା। The second witness gave entirely different answer from the first witness about the incident. ଯେଉଁ ଘଟଣା ଘଟିଥିଲା, ପ୍ରଥମ ୱିଟନେସ୍ ଯାହା ଆନ୍ସର୍ ଦେଇଥିଲା, ଇଏ ଦ୍ୱିତୀୟ ୱିଟନେସ୍ ପୁରା ଅଲଗା ଆନ୍ସର୍ ଦେଇଛି। ଆମେ ଜାଣିଛେ, କାହିଁକିନା ସିଏ କହିଥିଲା ବ୍ଲାକ୍ କହିଥିଲା, ଇଏ କ'ଣ କହିଛି? ସରି, ସିଏ କହିଥିଲା ଡେ, ଇଏ କ'ଣ କହିଲା? ନାଇଟ୍। ତ 5 number question, the first witness said that the theft was committed during day time. ପ୍ରଥମ ୱିଟନେସ୍ କହିଥିଲା ଦିନ ବେଳେ ହେଇଥିଲା। What did the second witness say?
ତ ଦ୍ୱିତୀୟ ୱିଟନେସ୍ କ'ଣ କହିଥିଲା? The first witness said that the theft was made committed. Committed ମାନେ ଘଟିବା, କମିଟେଡ୍ ମାନେ ହେଲା ଘଟିବା। ସେକେଣ୍ଡ ୱିଟନେସ୍ଟି କ'ଣ କହିଥିଲା ଯେ ଫାଷ୍ଟ ୱିଟନେସ୍ କହିଥିଲା ଏହା ଦିନ ବେଳେ ଘଟିଥିଲା, the day time, whereas the second witness said that the theft took place at night. Second witness କହିଥିଲା ଏହା ଘଟିଥିଲା ରାତିରେ। ତାପରେ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The first witness said that the colour of the purse was black. What did the second witness say? The first witness କ'ଣ କହିଥିଲା? ଦ ପର୍ସ ରଙ୍ଗ ହେଉଛି କଳା। ତ ସେକେଣ୍ଡ ୱିଟନେସ୍ କ'ଣ କହିଥିଲା? The second witness said that the colour of the purse was white, ଧଳା, but the first witness has already said that the colour of the purse was black. ମୁଁ କହିସାରିଛି, ପ୍ରଥମ ୱିଟନେସ୍ କହିଥିଲା ବ୍ଲାକ୍, କିନ୍ତୁ ଦ୍ୱିତୀୟ ୱିଟନେସ୍ କ'ଣ କହିଥିଲା ନା ହ୍ୱାଇଟ୍। ତ ପିଲାମାନେ, SGP 2 ବୁଝିପାରିଲ ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ ବି ଆମେ କରିଦେଲୁ। ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ଲାସ୍ରେ SGP 3 ଆଲୋଚନା କରିବା ଏବଂ SGP 3ରେ ତାର କ୍ୱେଶ୍ଚନ୍ ଆନ୍ସର୍ ସହିତ ଆମେ ଆଲୋଚନା କରିବା। Thank you.